ଏକ ଘଞ୍ଚ ଜଙ୍ଗଲରେ ଗୋଟେ କାଉ ସିଙ୍ଗଡ଼ା ଦୋକାନ ଦେଇଥିଲା। ଆଖପାଖରେ ଆଉ ଦୋକାନ ନଥିବାରୁ ସବୁ ଚଢ଼େଇ କାଉ ପାଖରୁ ହିଁ ସିଙ୍ଗଡ଼ା କିଣି ଖାଉଥିଲେ। ଆରେ କାଉ ଭଉଣୀ, ଦୁଇଟା ସିଙ୍ଗଡ଼ା ଦେଲ। ଏଇ ନିଅ 10 ଟଙ୍କା। ସକାଳୁ ମୋ ପୁଅ ସିଙ୍ଗଡ଼ା ଖାଇବାକୁ ଜିଦ୍ କରି ବସିଛି। ଏବେ ଆଉ ସିଙ୍ଗଡ଼ା 5 ଟଙ୍କାରେ ମିଳୁନି। ଦୁଇଟା ସିଙ୍ଗଡ଼ା ଯଦି ନେବ, ମୋତେ 20 ଟଙ୍କା ଦିଅ। ଏ କ'ଣ କହୁଛ କାଉ ଭଉଣୀ? ତା ମାନେ ଗୋଟେ ସିଙ୍ଗଡ଼ାର ଦାମ 10 ଟଙ୍କା? ଗତକାଲି ତ ମୁଁ ତୁମ ପାଖରୁ 10 ଟଙ୍କାରେ ଦୁଇଟା ସିଙ୍ଗଡ଼ା ନେଇଥିଲି। ରାତି ଭିତରେ ଆହୁରି 10 ଟଙ୍କା ବଢ଼େଇଦେଲ। ତୁମେ ତ ଜାଣ, ଆମେ ସବୁ ଗରିବ ଚଢ଼େଇ। ଏତେ ଦାମ ଦେଇ ସିଙ୍ଗଡ଼ା ଖାଇବା କ'ଣ ସମ୍ଭବ? ଦେଖ ମିଟୁ ଭଉଣୀ, ଆଜିକାଲି ସିଙ୍ଗଡ଼ା ବନେଇବା ସାମଗ୍ରୀର ଦାମ ବହୁତ ବଢ଼ିଗଲାଣି। ଏତେ କମ୍ ଟଙ୍କାରେ ବିକ୍ରି କଲେ ମୋର କ୍ଷତି ହେବ। ମୁଁ ଯଦି ଲାଭ ନ କରିବି, ସିଙ୍ଗଡ଼ା ବିକ୍ରି କରିବି କାହିଁକି କହିଲ? ଓ ଆଚ୍ଛା, ଏମିତି କଥା। ହଉ, ମୋତେ ଗୋଟେ ସିଙ୍ଗଡ଼ା ଦିଅ ଆଉ ଏଇ ନିଅ 10 ଟଙ୍କା। ଏ ବୋକି ମିଟୁ କିଛି ବି ବୁଝିପାରିଲାନି। ମୁଁ ତାକୁ ଠକି ଅଧିକ ଦାମରେ ସିଙ୍ଗଡ଼ା ବିକ୍ରି କରିଛି। ଭଲ ହେଇଛି, ଏବେ ମୁଁ ଏମିତି ଚଢ଼େଇମାନଙ୍କୁ ଠକି ଅଧିକ ଦାମରେ ସିଙ୍ଗଡ଼ା ବିକ୍ରି କରିବି ଆଉ ଅନେକ ଟଙ୍କା ରୋଜଗାର କରିବି। କାଉ ଥିଲା ବହୁତ ଲୋଭୀ। ଏମିତି ସେ ଚଢ଼େଇମାନଙ୍କୁ ଠକି ପ୍ରତ୍ୟେକ ଦିନ ସିଙ୍ଗଡ଼ାର ଦାମ ବଢ଼ାଉଥିଲା, ଯାହାଦ୍ୱାରା ଗରିବ ଚଢ଼େଇମାନେ ସିଙ୍ଗଡ଼ା କିଣି ଖାଇପାରୁନଥିଲେ। ଆଣ୍ଟି, ମତେ ଗୋଟେ ସିଙ୍ଗଡ଼ା ଦିଅ ନା। ଆଜି ମୋର ସିଙ୍ଗଡ଼ା ଖାଇବାକୁ ଭାରି ଇଚ୍ଛା ହେଉଛି। ସିଙ୍ଗଡ଼ା କିଣିବାକୁ ଆସିଛୁ? ଟଙ୍କା ଆଣିଛୁ ତ? ଏବେ ମୋର ଗୋଟେ ସିଙ୍ଗଡ଼ାର ଦାମ 20 ଟଙ୍କା। 20 ଟଙ୍କା ଦେ ଆଉ ସିଙ୍ଗଡ଼ା ନେଇଯା। ଏତେ ଟଙ୍କା ତ ମୋ ପାଖରେ ନାହିଁ ଆଣ୍ଟି। ମୋ ପାଖରେ 1 ଟଙ୍କା ଅଛି। ଏଇ 1 ଟଙ୍କା ନେଇ ମତେ ଗୋଟେ ସିଙ୍ଗଡ଼ା ଦିଅ ନା। ଟଙ୍କା ଆଣିନି ଆଉ ସିଙ୍ଗଡ଼ା ଖାଇବାକୁ ଚାଲି ଆସିଲା। ମୁଁ ଏଠି ଟଙ୍କେ 2 ଟଙ୍କିଆ ସିଙ୍ଗଡ଼ା ବିକିନି, ବୁଝିଲୁ? ଯା, ଆଗ ଘରୁ ଟଙ୍କା ମାଗିକି ଆଣିବୁ, ତାପରେ ଯାଇ ମୁଁ ତତେ ସିଙ୍ଗଡ଼ା ଦେବି। ଓହୋ, ଏତେ ଦିନ ପରେ ନିଜ ଜଙ୍ଗଲକୁ ଫେରି ବହୁତ ଶାନ୍ତି ଲାଗୁଛି। ସହରରେ ରହି ରହି ମୋ ନିଶ୍ୱାସ ବନ୍ଦ ହେଇଗଲା ପରି ଲାଗୁଥିଲା। ଜଙ୍ଗଲର ଥଣ୍ଡା ପରିବେଶରେ ଜୀବନଟା ଫେରି ଆସିଗଲା ପରି ଲାଗୁଛି। ମା, ଦେଖ, ଆଗରେ ଗୋଟିଏ ସିଙ୍ଗଡ଼ା ଦୋକାନ ଅଛି। ଚାଲ ନା ମା, ସେ ଦୋକାନକୁ ଯିବା। କେତେ ଦିନରୁ ମୁଁ ସିଙ୍ଗଡ଼ା ଖାଇନି। ମା, ତୁମେ ତ ଜାଣିଛ ମତେ ସିଙ୍ଗଡ଼ା ଖାଇବାକୁ ବହୁତ ଭଲ ଲାଗେ। ହଁ ହଁ, ଜାଣିଛି ତତେ ସିଙ୍ଗଡ଼ା ଖାଇବାକୁ କେତେ ଭଲ ଲାଗେ। ଚାଲେ, ସିଙ୍ଗଡ଼ା ନ ଖାଇଲା ଯାଏଁ ତୁ କ'ଣ ରହିପାରିବୁ? ସହରରୁ ଆସିଥିବା ମା ଚଢ଼େଇ ତାର ଛୁଆକୁ ଧରି କାଉର ସିଙ୍ଗଡ଼ା ଦୋକାନକୁ ଗଲା। କାଉ ଭଉଣୀ, ମୋ ଝିଅକୁ ଦୁଇଟା ସିଙ୍ଗଡ଼ା ଦିଅନ୍ତୁ ନା। ଏଇ ନିଅନ୍ତୁ ସିଙ୍ଗଡ଼ା। ଆପଣମାନେ ବୋଧେ ନୂଆ ଆସିଛନ୍ତି ଏଇ ଜଙ୍ଗଲକୁ। ମୁଁ ଆପଣମାନଙ୍କୁ ତ ଆଗରୁ ଏଇ ଜଙ୍ଗଲରେ ଦେଖିନି। ହଁ, ଆପଣ ଠିକ୍ କହିଲେ। ଆଗରୁ ଆମେ ଏଇ ଜଙ୍ଗଲରେ ରହୁଥିଲୁ। ମୋ ସ୍ୱାମୀ ସହରରେ ଚାକିରି କଲା ପରେ ଆମେ ସମସ୍ତେ ସେଠାକୁ ଚାଲି ଯାଇଛୁ। ବେଳେବେଳେ ଏଇ ଜଙ୍ଗଲକୁ ଆମେ ବୁଲିବା ପାଇଁ ଆସୁ। କାଉ ଭଉଣୀ, ସିଙ୍ଗଡ଼ାର ଦାମ କେତେ ଦେବି କୁହନ୍ତୁ ତ? ଗୋଟେ ସିଙ୍ଗଡ଼ାର ଦାମ 20 ଟଙ୍କା। ତାହେଲେ ଆପଣଙ୍କର ହେଲା ଟୋଟାଲ 40 ଟଙ୍କା। କ'ଣ କହିଲେ? ଏ ଛୋଟ ଛୋଟ ସିଙ୍ଗଡ଼ାର ଦାମ 20 ଟଙ୍କା? ଆମ ସହରରେ ତ ୟାଠୁ ବି ବଡ଼ ସିଙ୍ଗଡ଼ା 5 ଟଙ୍କାରେ ବିକ୍ରି ହେଉଛି। ତାହେଲେ ସେଇଠି ଖାଇଲନି, ମୋ ଦୋକାନକୁ କାହିଁକି ଆସୁଥିଲ? ଜିନିଷ ପତ୍ରର ଯୋଉ ଦାମ ବଢ଼ିଲାଣି, ସେ କଥା ଆପଣମାନେ କେମିତି ବୁଝିବେ? ଆଉ ବେଶୀ କଥା ନ କହି ମୋତେ ମୋ ଟଙ୍କା ଦିଅ। ନା ତ, ଜମା ବି ଜିନିଷପତ୍ରର ଦାମ ବଢ଼ିନି। ଆପଣ ଅନ୍ୟାୟ ଭାବରେ ସିଙ୍ଗଡ଼ାର ଦାମ ବଢ଼େଇଛନ୍ତି। ଏହା ଜମା ବି ଠିକ୍ ନୁହଁ। ଯୋଉଠି ଗୋଟେ ସିଙ୍ଗଡ଼ାର ଦାମ 5 ଟଙ୍କା, ଆପଣ ସେଠି ଗୋଟେ ସିଙ୍ଗଡ଼ାକୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ଏ ଜଙ୍ଗଲର ଅନେକ ଚଢ଼େଇ ଗରିବ, ସେମାନେ କ'ଣ ଏତେ ଦାମ ଦେଇ ସିଙ୍ଗଡ଼ା ଖାଇପାରିବେ? ନିଜ ଉପଦେଶ ନିଜ ପାଖରେ ରଖ, ବୁଝିଲ? ମୋର ଟଙ୍କା ଦରକାର। ଏତେ କଥା ଭାବିବାକୁ ମୋର ସମୟ ନାହିଁ। ମତେ ମୋ ଟଙ୍କା ଦେଇ ଶୀଘ୍ର ଚାଲିଯାଅ। ଗରିବ ଚଢ଼େଇଙ୍କ ପାଇଁ ଯଦି ମନରେ ଏତେ ଦୟା, ଯାଉନ, 5 ଟଙ୍କାରେ କ'ଣ ପାଇଁ 1 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରିବ? କାଉର ଏପରି ରାଗ ଦେଖି ମା ଚଢ଼େଇ ତାକୁ ଆଉ କିଛି ବି କହିଲାନି। 40 ଟଙ୍କା ଦେଇ ତା ଛୁଆ ସହ ସେ ନିଜ ଘରକୁ ଫେରିଆସିଲା। ମା, କେତେବେଳୁ ଦେଖୁଛି ଏ ଟଙ୍କାଟେ ହାତରେ ଧରି କ'ଣ ଏତେ ଭାବୁଛ? ସେ ସିଙ୍ଗଡ଼ା ଦୋକାନରୁ ଆସିଲା ପରଠୁ ହିଁ ଏମିତି ଚୁପଚାପ ଅଛ। ତୁମେ ଆଉ ଟଙ୍କାକିଆ ସିଙ୍ଗଡ଼ା ବିକ୍ରି କରିବା ପାଇଁ ଭାବୁନ ତ? ହଁ ରେ ମା, ତୁ ଠିକ୍ କହିଲୁ। ସେ ସିଙ୍ଗଡ଼ା ଦୋକାନୀର ବ୍ୟବହାର ମୋତେ ଜମା ବି ଭଲ ଲାଗିଲାନି। ସେ ନିଜ ସ୍ୱାର୍ଥ ପାଇଁ ହିଁ ସିଙ୍ଗଡ଼ାର ଦାମ ବଢ଼େଇଛି। ଏ ଜଙ୍ଗଲରେ ଏମିତି ବହୁତ ଚଢ଼େଇ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲେ ବି ସେମାନେ ତା ପାଖରୁ ସିଙ୍ଗଡ଼ା କିଣି ଖାଇପାରୁନଥିବେ। ସେଥିପାଇଁ ମୁଁ ଭାବି ନେଇଛି, ଏବେ ମୁଁ ଏଇ ଜଙ୍ଗଲରେ ଗୋଟେ ସିଙ୍ଗଡ଼ା ଦୋକାନ ଦେବି ଆଉ ନିଜେ ତିଆରି କରି 1 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରିବି। ତୁମେ ସତ କହୁଛ ମା?
ତାହେଲେ ତ ଆମେ ଆଉ ଏ ଜଙ୍ଗଲରୁ ଯିବାନି। ତୁମେ ସିଙ୍ଗଡ଼ା ତିଆରି କରିବ ଆଉ ମୁଁ ମଜା କରି ଖାଇବି। ଆଚ୍ଛା, ଠିକ୍ ଅଛି ରିମା, ଚାଲ ଏବେ କିଛି ଖାଇବା ଖାଇନି। ସନ୍ଧ୍ୟାରେ ମୁଁ ବଜାରରୁ ସିଙ୍ଗଡ଼ା ତିଆରି କରିବା ସାମଗ୍ରୀ ଆଣିବି। ତାପରେ ମା ଚଢ଼େଇଟି ସିଙ୍ଗଡ଼ା ତିଆରି ସାମଗ୍ରୀ ଆଣି ସିଙ୍ଗଡ଼ା ବନେଇଲା ଆଉ ପରଦିନଠୁ ହିଁ ସିଙ୍ଗଡ଼ା ଦୋକାନ ଖୋଲିଲା। ଆଉ ନିଜ ଦୋକାନ ସାମ୍ନାରେ ଲେଖିଦେଲା, ଗୋଟେ ସିଙ୍ଗଡ଼ାର ଦାମ 1 ଟଙ୍କା। 1 ଟଙ୍କାରେ ସିଙ୍ଗଡ଼ା ମିଳୁଛି ଜାଣି କିଛି ଚଢ଼େଇ ମା ଚଢ଼େଇର ଦୋକାନକୁ ଆସିଲେ। ଏକଥା କ'ଣ ସତ? ତୁମେ ଗୋଟେ ଟଙ୍କାରେ ସିଙ୍ଗଡ଼ା ବିକ୍ରି କରୁଛ? ନିଶ୍ଚୟ ତୁମ ସିଙ୍ଗଡ଼ା ଖରାପ ହେଇଥିବ, ସେଥିପାଇଁ ତୁମେ 1 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରୁଛ। ନା ନା, ମୁଁ ଖରାପ ସିଙ୍ଗଡ଼ା ବିକ୍ରି କରୁନି। ଏସବୁ ସିଙ୍ଗଡ଼ା ମୁଁ ନିଜ ହାତରେ ତିଆରି କରିଛି। ଆପଣ ଖାଇ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବନି ମୁଁ ଆପଣଙ୍କଠୁ ଟଙ୍କା ନେବିନି। ଠିକ୍ ଅଛି, ଆମକୁ ଦୁଇଟି ସିଙ୍ଗଡ଼ା ଦିଅ, ଆମେ ଖାଇକି ଦେଖୁ 1 ଟଙ୍କିଆ ସିଙ୍ଗଡ଼ାର ସ୍ୱାଦ କେମିତି। ଆରେ ବାଃ, ଆପଣଙ୍କ ସିଙ୍ଗଡ଼ା ଭାରି ସ୍ୱାଦିଷ୍ଟ। ଗୋଟେ ଟଙ୍କାରେ ଏତେ ବଢ଼ିଆ ସିଙ୍ଗଡ଼ା ଖାଇବାକୁ ମିଳିବ, ଆମେ ଜାଣିନଥିଲୁ। ହଁ, ଠିକ୍ କହିଲ। ସତରେ ଦିଦି, ଆପଣଙ୍କ ହାତରେ ନା ଯାଦୁ ଅଛି। ଏତେ ସ୍ୱାଦିଷ୍ଟ ସିଙ୍ଗଡ଼ା ଆମେ ଆଗରୁ କେବେ ଖାଇନଥିଲୁ। ମୁଁ ଆଉ ଦୁଇଟା ସିଙ୍ଗଡ଼ା ଘରକୁ ନେବି, ରେଡ଼ି କରିଦିଅନ୍ତୁ। ଏହିପରି ମା ଚଢ଼େଇର ସିଙ୍ଗଡ଼ା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ଧନୀ ହେଉ କିମ୍ବା ଗରିବ, ସବୁ ଚଢ଼େଇ ପ୍ରତିଦିନ ମା ଚଢ଼େଇର ସିଙ୍ଗଡ଼ା ଖାଇବା ପାଇଁ ତା ଦୋକାନକୁ ଯାଉଥିଲେ। ଏ କ'ଣ ହେଇଗଲା? ସହରରୁ ଆସି ଏ ଚଢ଼େଇ ମୋ ବେପାରକୁ ପୁରାପୁରି ବନ୍ଦ କରିଦେଲା। 1 ଟଙ୍କାରେ ସିଙ୍ଗଡ଼ା ମିଳିବା ଯୋଗୁଁ ଚଢ଼େଇମାନେ ମୋ ଦୋକାନକୁ ହିଁ ଆଉ ଆସୁନାହାନ୍ତି। ନା, କିଛି ଗୋଟେ କରିବାକୁ ପଡ଼ିବ। ଏ ଚଢ଼େଇକୁ ଯେମିତି ବି ହେଉ ଜଙ୍ଗଲରୁ ବାହାର କରିବାକୁ ହେବ। ଆଜି ରାତିରେ ମୁଁ ତାର ଦୋକାନକୁ ନିଆଁରେ ପୋଡ଼ିଦେବି। ନା ଥିବ ଦୋକାନ, ନା ଚଢ଼େଇ ସିଙ୍ଗଡ଼ା ବିକ୍ରି କରିପାରିବ। କାଉ ଏମିତି ଯୋଜନା କରୁଥିବା ସମୟରେ ମିଟୁ ତାର ସବୁ କଥା ଶୁଣି ପକେଇଲା। ସର୍ବନାଶ, ଏ କାଉଟା ଏତେ ଦୁଷ୍ଟ! ଇଏ ତ ସେ ଚଢ଼େଇର କ୍ଷତି କରିବାକୁ ଚାହୁଁଛି। ଯାଉଛି, ଶୀଘ୍ର ଏକଥା ସମସ୍ତଙ୍କୁ କହିଦେବି। ରାତି ହେବା ପରେ କାଉ ନିଆଁ ଧରି ଚଢ଼େଇର ଦୋକାନ ପାଖରେ ପହଞ୍ଚିଲା। ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଯାଏ, ଶୀଘ୍ର ଏ ଚଢ଼େଇର ଦୋକାନରେ ନିଆଁ ଲଗେଇ ଦିଏ। କାଉ ଯେମିତି ଚଢ଼େଇର ଦୋକାନରେ ନିଆଁ ଲଗେଇବାକୁ ଚେଷ୍ଟା କଲା, ଚାରିଦିଗରୁ ଲାଠି ଧରି କିଛି ଚଢ଼େଇ ବାହାରି ଆସିଲେ। କାଉ କିଛି କହିବା ପୂର୍ବରୁ ସମସ୍ତେ ତାକୁ ପିଟିବା ଆରମ୍ଭ କଲେ।
ଲୋଭୀ କାଉ, ଅଧିକ ଦାମରେ ସିଙ୍ଗଡ଼ା ବିକ୍ରି କରୁଥିଲୁ। କେହି ବି ତ ଦୋକାନକୁ ନ ଯିବାରୁ ତୁ ଅନ୍ୟର କ୍ଷତି କରିବାକୁ ଆସିଛୁ। ଚଢ଼େଇର 1 ଟଙ୍କିଆ ସିଙ୍ଗଡ଼ା ଦୋକାନ ଥିବାରୁ ଆମେ ଗରିବମାନେ ମନ ଭରି ତା ପାଖରୁ ସିଙ୍ଗଡ଼ା ଖାଇପାରୁଛୁ, ଆଉ ତୁ ଆସିଛୁ ତାର କ୍ଷତି କରିବା ପାଇଁ। ଦେଖ, ଆଜି ଆମେ ତୋର କ'ଣ ଅବସ୍ଥା କରୁଛୁ।
ମାର, ଆହୁରି ମାର ଏଇ ଲୋଭୀ କାଉକୁ, ତାହେଲେ ଯାଇ ଇଏ ନିଜ ଭୁଲ ବୁଝିପାରିବ।
ମୁଁ ପୋଲିସକୁ ଖବର ଦେଇଦେଇଛି, ଏବେ ସେ ହିଁ ଏ କାଉକୁ ଉଚିତ ଦଣ୍ଡ ଦେବେ।
କିଛି ସମୟ ପରେ ପୋଲିସ ଆସି କାଉକୁ ବାନ୍ଧି ଥାନାକୁ ନେଇଗଲେ। ମା ଚଢ଼େଇ ନିଜ ଦୋକାନରେ ଟଙ୍କାକିଆ ସିଙ୍ଗଡ଼ା ବିକ୍ରି କରୁଥିଲା ଆଉ ସମସ୍ତେ ସେ ସିଙ୍ଗଡ଼ା ଖାଇ ଖୁବ୍ ଖୁସି ଥିଲେ।